ତମର ଲେଟ୍ ହେଉଛି ବା କହୁଛ ନା, ତମର ଲେଟ୍ ହେଉଛି। ଆଉ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। So friends, welcome back to my YouTube channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। କ'ଣ ହେଲା? ସୋ ଫ୍ରେଣ୍ଡସ୍, ବହୁତ ଦିନର ମାନେ ବ୍ୟବଧାନରେ ମୁଁ ଆସିଛି ଆଉ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ଆଉ ସେଇଟା ବି ଗୋଟେ ବ୍ୟକ୍ତିଗତ କାମ ପାଇଁ ଗ୍ୟାପ୍ ରହୁଥିଲା ଆଉ ମୁଁ ଭିଡ଼ିଓ ଆଣିପାରୁନଥିଲି, କିଛି ସମସ୍ୟା ଥିଲା। ସୋ ଯେହେତୁ ଝିଅର ମାନେ କ'ଣ ବର୍ଷ ଏଣ୍ଡିଙ୍ଗ ହେଇଗଲାଣି, ତ ଏକ୍ଜାମ୍ ଥିଲା, କିଛିଟା ଏକ୍ଜାମ୍ ଆଉ ସ୍ପୋର୍ଟସ୍ ଥିଲା, ଆଉ ତା ଭିତରେ ଭିତରେ ଝିଅର ଡ୍ରଇଂ କ୍ଲାସ୍ ହେଇଗଲା କିମ୍ବା ଆର୍ଟ ହେରିକା ହେଇଗଲା, ଏମିତି କିଛି ଫଙ୍କସନ୍ ଥିଲା, ଜିକେ ଫିକେ ଜେନେରାଲ୍ ନଲେଜର କିଛି ମାନେ ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ତା ପାଇଁ ଟିକେ ବ୍ୟସ୍ତରେ ଥିଲି। ସୋ ସେଥିପାଇଁ ଟିକେ ମାନେ ବିଜି ରହିଥିଲି, ତ ଯାହାଫଳରେ କି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ତ ଘରେ ପୁରା ଫାଙ୍କା, ସାର୍ ବାହାରିଲେଣି, ଡ୍ୟୁଟି ଯିବେ, ଆଉ ଲୁସି ତାର କଲେଜ ଗଲାଣି, ଝିଅ ବି କଲେଜ ଗଲାଣି, ସରି, ଝିଅ ସ୍କୁଲ ଗଲାଣି, ଆଉ ମୁଁ ଏଇ ଅଛି, ଭାଉଜ ଏଇଠି ଅଛନ୍ତି, ବୁବୁ ଖେଳୁଛି। ସୋ ସକାଳୁ ମର୍ଣ୍ଣିଂରୁ ଫ୍ରେଶ୍ ହେଇ ଗାଧା ପାଧା ସାରିକି, ପୂଜା ସାରି ଖାଇବା ପିଇବା ଲାଗିଲାଣି। ମେନ୍ କଥା ହେଉଛି କି ମାନେ ସକାଳୁ ତ ପଖାଳ ତ ଖାଇବା ହେଇପାରୁନି, କାରଣ ଯେହେତୁ ମାନେ ଶୀତ ଦିନ, ତ ପଖାଳ ଖାଇ ହେଉନି। ସେଥିପାଇଁ ଚାଉଳ ମୁଁ ବାଟିକି କରିଥିଲି ମସଲା ପିଠା, ତ ସେଇଟା ମୁଁ କରିଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କ ସ୍ନେହ ଆଶୀର୍ବାଦ ଆଉ ଭଲ ପାଇବା ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଏମିତି ଅପଡାଉନ୍ ଅପଡାଉନ୍ ହେଉଛି, ବଟ୍ ଫିର୍ ବି ଆପଣମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ ମୋ ଭିଡ଼ିଓଟି, କାରଣ ଆଉ ମାନେ ଏମିତି ଜେନେରାଲି ମାନେ କରି ହେଉନି। ମୁଁ ଭାବୁଥିଲି କି ମାନେ ହଁ, ମୁଁ କରିବି, କାରଣ ମୋର ଟାଇମ୍ ହୁଏ, ମୁଁ ସେଥିପାଇଁ କରେ। ଏବେ ଟାଇମ୍ ଦେଇ ହେଉନି, ସବୁ ଟାଇମ୍ ମୋ ଝିଅକୁ ହିଁ ମାନେ ପଳେଇ ଯାଉଛି, ସୋ ସେଥିପାଇଁ ତାକୁ ଟାଇମ୍ ବି ହେଉନି। ବୁବୁ, କ'ଣ କହୁଛୁ? ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଜିକାର ଦିନରେ କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ, ମୁଁ କ'ଣ ମସଲା ପିଠା କରିଛି ସେଇଟା ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମସଲା ଦୋସା, ମାନେ ମସଲା ଦୋସା କହୁଛି, ଆକ୍ଚୁଆଲି ମସଲା ପିଠା ଯେଉଁ କୁହନ୍ତି। ଆକ୍ଚୁଆଲି ପିଆଜ ଆଉ ମାନେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଫୁଟଣ ଆଉ କିଛି ସୋରିଷ, ତାକୁ ପକେଇକି ଫାଷ୍ଟ ମାନେ ଗୋଟେ ଚଟୁରେ ମାନେ ଏମିତି ଫାଷ୍ଟ କରିଦେଲି। ତାପରେ ମାନେ ମସଲା ପକେଇକି ମସଲାକୁ ଫାଷ୍ଟ ଭାଜିବାକୁ ପଡ଼ିବ, ତ ଭାଜିକି ତାପରେ ଏମିତି କରିଛି। ତ ଆପଣ ଏନ୍ଜୟ କରନ୍ତୁ। ଆଉ ଖାଇକି ଆମେ ଗୋଟେ ଯାଉଛୁ, ମାନେ ସାର୍ଙ୍କ ଷ୍ଟାଫ୍ ତାଙ୍କ ଘର ପ୍ରତିଷ୍ଠା, ଚାଲନ୍ତୁ ଯିବା ତାଙ୍କ ଘରକୁ।